ଓಂ ତଦ୍ୱଂ ତଦ୍ବିଷ୍ଣୋ ପରମଂ ପଦं ସଦା ପଶ୍ୟन्ति सूरया ଦିବ୍ୟଚକ୍ଷୁରା ତतं वैष्णवे। ଓಂ ନମୋ ବିଷ୍ଣୁଦେଭ୍ୟ ସ୍ୱାହା ଇଦं वैष्णवे। ଓಂ ତଦ୍ବିଷ୍ଣୋ ପରମଂ ପଦं ସଦା ପଶ୍ୟन्ति सूरया ଦିବ୍ୟଚକ୍ଷୁରା ତतं वैष्णवे। ଓಂ ନମୋ ରାଧା ଗୋବିନ୍ଦାୟ ସ୍ୱାହା ଇଦं ରାଧା ଗୋବିନ୍ଦାୟ। ଓಂ ତଦ୍ବିଷ୍ଣୋ ପରମଂ ପଦं ସଦା ପଶ୍ୟन्ति सूरया ଦିବ୍ୟଚକ୍ଷୁରା ତतं वैष्णवे। ରଘୁନାଥାୟ ସ୍ୱାହା ଇଦं ରଘୁନାଥାୟ। ଓಂ ତଦ୍ବିଷ୍ଣୋ ପରମଂ ପଦं ସଦା ପଶ୍ୟन्ति सूरया ଦିବ୍ୟଚକ୍ଷୁରା ତतं वैष्णवे। ଓಂ ନମୋ ଦାମୋଦରାୟ ସ୍ୱାହା ଇଦं ଦାମୋଦରାୟ। ଓಂ ତଦ୍ବିଷ୍ଣୋ ପରମଂ ପଦं ସଦା ପଶ୍ୟन्ति सूरया ଦିବ୍ୟଚକ୍ଷୁରା ତतं वैष्णवे। ଓಂ ମଦନମୋହନାୟ ସ୍ୱାହା ଇଦं ମଦନମୋହନାୟ। ଓಂ ତଦ୍ବିଷ୍ଣୋ ପରମଂ ପଦं ସଦା ପଶ୍ୟन्ति सूरୟା ଦିବ୍ୟଚକ୍ଷୁରା ତतं वैष्णवं ଜଗନ୍ନାଥାୟ ସ୍ୱାହା ଇଦं ଜଗନ୍ନାଥାୟ। ଓಂ ତଦ୍ବିଷ୍ଣୋ ପରମଂ ପଦं ସଦା ପଶ୍ୟन्ति सूरୟା ଦିବ୍ୟଚକ୍ଷୁରା ତतं ଓಂ ବଳଭଦ୍ରାୟ ସ୍ୱାହା ଇଦं ବଳଦେବାୟ ସ୍ୱାହା ଇଦं ଶ୍ୟାମରାୟ। ଓಂ ତଦ୍ବିଷ୍ଣୋ ପରମଂ ପଦं ସଦା ପଶ୍ୟन्ति सूरୟା ଦିବ୍ୟଚକ୍ଷୁରା ତतं वैष्णवे। ଓಂ ନମୋ ନାରାୟଣାୟ ସ୍ୱାହା ଇଦं ନାରାୟଣାୟ। ଓಂ ତଦ୍ବିଷ୍ଣୋ ପରମଂ ପଦं ସଦା ପଶ୍ୟन्ति सूरୟା ସନ୍ତୁଷ୍ଟୋ ଭବ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ଈଶ୍ୱରାୟ ସ୍ୱାହା ଇଦं ଈଶ୍ୱରାୟ। ଓಂ ତଦ୍ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति सूरୟା ଦିବ୍ୟଚକ୍ଷୁରା ତतं ମଲ୍ଲିକାର୍ଜୁନାୟ ସ୍ୱାହା ଇଦं ମଲ୍ଲିକାର୍ଜୁନାୟ। ଦତ୍ତ୍वा ଓಂ ପୂର୍ଣ୍ଣପଦା ପରାପତ ପୂର୍ଣ୍ଣପଦା ପରାପତ ସୁପର୍ଣ୍ଣା ପୁନରାପତ वैष्णवे विक्रणाभ्यहं समक ଶତକୃତ ସୁହନ୍ତୈतं ପୂର୍ଣ୍ଣ ଔଷଧିତି ମନ୍ତ୍ରଣ ଘୃତଧାରା। ଓಂ ପୁନସ୍ତାଦିଦାରୁଦ୍ରं वसस समान्धिता ପୂର୍ଣ୍ଣ ବ୍ରାହ୍ମଣେ ବସୁନିतं ଯଜ୍ଞं ଘୃତେ ସଂ ତନ ବସତେ ତଥା ସନ୍ତୁ ଯଜମାନସ୍ୟ ପୂର୍ଣ୍ଣକର୍ମ ସଦିतं ପୂର୍ଣ୍ଣ ଔଷଧିତି।
First time, first year, at least four or five times Papa.
ପୂଜା ସରିଗଲା ପରେ ଆମେମାନେ ଯାଇ ବାହାରୁ ନେଇ ଆସିଥିଲୁ ଭେଜ୍ ବିରିୟାନୀ, ମଞ୍ଚୁରିଆନ୍ ଆଉ ପନିର କରି। ପ୍ରଥମେ ଜେଣ୍ଟସ୍, ତାପରେ ପିଲାମାନେ ବସିଗଲେ ଖାଇବା ପାଇଁ, ତାପରେ ଆମେ ତିନି ଜଣ ବସିଗଲୁ ଖାଇବା ପାଇଁ। ବହୁତ ଗପସପ କଲୁ, ବହୁତ ହସିଲୁ ବି, ବହୁତ ମଜାମସ୍ତି କରି ଆମର ଖାଇବା ଆମେ ସାରିଲୁ। ଖାଇବା ପିଇବା ସବୁ କାମ ଏଠି ସରିଗଲା ପରେ ଆମେ ଗଲୁ ଘରକୁ। ଘରକୁ ଗଲା ପରେ ଝିଅ ବସିଗଲା ଡେକୋରେସନ୍ କରିବା ପାଇଁ ଫୁଲରେ। ଫୁଲରେ ବହୁତ ସୁନ୍ଦର ସେ ଡେକୋରେସନ୍ କଲା। ଆଉ ତାପରେ ଆମର ବି ସନ୍ଧ୍ୟାବେଳେ ବହୁତ ଦୀପ ଲଗାଇ ଦେଇଥିଲୁ ଆଉ ଝରାବତୀ ଷ୍ଟାର୍ଟ କରିଦେଲେ। ମୋ ପୁଅ ଆଉ ଦିଅର କରିଦେଲେ, ଝରାବତୀ ଜାଳିବା ଆରମ୍ଭ କଲେ, କିନ୍ତୁ ମୋ ଝିଅ ବସିଯାଇଛି ଡେକୋରେସନ୍ କରିବା ପାଇଁ।
అదే 7:30 రమ్మంటున్నారు. అయిపోయినాక అందరం కలిసి వస్తున్నాం. ప్రాక్టీస్ అయిపోయినాక పోదు.
ଦୀପ ମାତ୍ର ଚାରିଟା ଦୀପ ଷ୍ଟାଇଲିଷ୍ଟ ଆଣିଥିଲୁ, ଆଉ ସବୁ ନର୍ମାଲ୍ ପ୍ଲେନ୍ ଦୀପ ନେଇ ଆସିଥିଲୁ। ଆଉ ଝିଅ ଆମର କ'ଣ କଲା ନା, ସବୁ ଦୀପକୁ ନେଇ ଯେଉଁଠି ଡେକୋରେଟ୍ କରିଥିଲା ଫୁଲରେ, ସେଠି ନେଇ ଲଗାଇଥିଲା। ତା ବାପା ବି ତାକୁ ଟିକେ ହେଲ୍ପ କରୁଥିଲେ।
ଦୀପ ଲଗାଇଦେଲା ପରେ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ଏମାନେ ଟିକେ ଝରବତୀ ଜାଳିଲେ। ଝରବତୀ ଜାଳି ସାରିଲା ପରେ ସେମାନେ ଗଲେ ବାଣ ଫୁଟାଇବା ପାଇଁ। ପ୍ରଥମେ ଛାତ ଉପରକୁ ବାଣ ଫୁଟାଇବା ପାଇଁ। ତଳେ ଯାଇ ପିଲାମାନେ ବାଣ ଫୁଟେଇଲେ। ଆଉ ଆକ୍ଚୁଆଲି ଗତକାଲି ବି ସେମାନେ କିଛି ବାଣ ଫୁଟେଇଥିଲେ ଆଉ ଆଜି ବି କିଛି ବାଣ ଫୁଟଉଛନ୍ତି। ସମସ୍ତେ ମିଶିକି ବହୁତ ହି ମଜାମସ୍ତି କରୁଛନ୍ତି। କିନ୍ତୁ ମୁଁ ଯାଇନଥିଲି, କାହିଁକିନା ରୋଷେଇ କରୁଥିଲି ଘରେ। ପିଲାମାନେ ଯାଇ ବାଣ ଫୁଟଉଥିଲେ ତଳେ।
బ్లాస్ట్ అయిపోతుంది. దాని తగిలింది అనుకో, బ్లాస్ట్.
ପିଲାମାନେ ତ ବହୁତ ହିଁ ଏନ୍ଜୟ କଲେ ଦିୱାଲି। ଘରେ ବି ମିଠା ହେଇଥିଲା, ଆହୁରି ବହୁତ କିଛି ଆଇଟମ୍ ହେଇଥିଲା। ସବୁ ଖାଇ ପିଇ ଆମେ ବହୁତ ଭଲ ଭାବରେ ଏନ୍ଜୟ କଲୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share and subscribe my channel. ଆଉ ଆପଣମାନେ ବି କେମିତି ଦିୱାଲି ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ ବି କରି କହିବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।